ଖୋଲିଲା କଟକ ଏଲ୍ଆଇସି ଏଜେଣ୍ଟଙ୍କ ହତ୍ୟା ରହସ୍ୟ। ବିବାହିତ ମହିଳାଙ୍କୁ ପ୍ରେମ କରିବା ମହଙ୍ଗା ପଡ଼ିଲା। ପ୍ରେମିକକୁ ପ୍ରେମିକା ସମେତ ବିବାହିତ ପ୍ରେମିକାର ସ୍ୱାମୀ ଓ ଦୁଇ ପରିବାର ସଦସ୍ୟ ବୀଭତ୍ସ ଭାବେ ହତ୍ୟା କରି ଘରେ ଜାଳିଦେବା ପରେ ପୋଡ଼ା ହାଡ଼କୁ ନେଇ ପୋଖରୀରେ ଫିଙ୍ଗି ଦେଇଥିବା ସୂଚନା। ତେବେ ଏଭଳି ଏକ ବୀଭତ୍ସ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରୁ। ସୂଚନା ଅନୁସାରେ, ନୟାଗଡ଼ ମହିପୁର ଅଞ୍ଚଳର ସୁନୀତା ସାହୁ ନିଜ ସ୍ୱାମୀ ଦୀପୁ ସାହୁଙ୍କ ସହ କଟକଠାରେ ଦହିବରା ବେପାର କରୁଥିଲେ। ତେବେ ଏହି ଦହିବରା ବେପାର ବେଳେ ସୁନୀତାଙ୍କର କଟକରେ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିବା ଶୈଳେନ୍ଦ୍ର ଜେନାଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା, ଯାହାକୁ ନେଇ ପୂର୍ବରୁ ଶୈଳେନ୍ଦ୍ର ଓ ଦୀପୁଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଗତ କିଛି ଦିନ ତଳେ ପ୍ରେମିକା ଫୋନ୍ର ନୂଆଗାଁ ଅଞ୍ଚଳକୁ ଆସିବା ପାଇଁ ମେସେଜ ଆସିବା ପରେ ପ୍ରେମିକ ଶୈଳେନ୍ଦ୍ର ନିଜର ଅନ୍ୟ ଜଣେ ବନ୍ଧୁଙ୍କ ସହ ନୂଆଗାଁ ମହିପୁର ଅଞ୍ଚଳକୁ ଆସିଥିଲେ। ତେବେ ସେହିଠାରେ ଯୋଜନାବଦ୍ଧ ଭାବରେ ଶୈଳେନ୍ଦ୍ରଙ୍କୁ ସୁନୀତା ସାହୁ, ସୁନୀତାଙ୍କ ସ୍ୱାମୀ ଦୀପୁ ସାହୁ, ସୂର୍ୟା ସାହୁ, ଦୀପୁଙ୍କର ବାପା ମିଶି ଘରେ ବୀଭତ୍ସ ଭାବେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଶବକୁ ପୋଡ଼ିବା ପରେ ନିକଟସ୍ଥ ପୋଖରୀରେ ପୋଡ଼ା ହାଡ଼କୁ ଫିଙ୍ଗି ଦେଇଥିଲେ। ତେବେ ଏନେଇ ନୟାଗଡ଼ ପୋଲିସ ସୁନୀତା ସାହୁ, ସୂର୍ୟା ସାହୁଙ୍କୁ ଗିରଫ କରିଥିବା ବେଳେ ସୁନୀତାଙ୍କ ସ୍ୱାମୀ ଓ ଶ୍ୱଶୁର ଫେରାର ରହିଛନ୍ତି। ତେବେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହ ଛାନଭିନ୍ ଚଳାଇଛି। ନୟାଗଡ଼ରୁ
ସାର୍, କ'ଣ କହିବେ, ହତ୍ୟାକାଣ୍ଡ ଯେଉଁ ହେଲା କ'ଣ ପାଇଁ କରାଯାଇଛି?
ଆଉ ଯିଏ ଡିସିଜ୍ ଯିଏ, ସେ ୟାଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା ଏବଂ ବାରମ୍ବାର ତାକୁ ହଇରାଣ ହରକତ କରୁଥିଲା ବୋଲି କହିବା କଥା। ତ ଯେଉଁଥିପାଇଁ ୟାଙ୍କ ସ୍ୱାମୀ ଆଗ୍ରିଭ୍ଡ ହେଇକି ଥିଲେ, ପୁଣି ତା ସତ୍ତ୍ୱେ ବି ସେ ଏଠିକି ବାରମ୍ବାର ଆସିଲା ପରେ ଶେଷରେ ସ୍ତ୍ରୀ କି ସ୍ୱାମୀ ଯେତେବେଳେ ଅଲ୍ଟିମେଟମ୍ ଦେଇଛି ଯେ କ'ଣ ଚାହୁଁଛୁ, ସ୍ତ୍ରୀ ସ୍ୱାମୀକୁ ସହଯୋଗ କରିବାକୁ ରାଜି ହେଇଛି ଏବଂ ସେ ସେଦିନ ଆସିଲା ପରେ ଏମାନେ ଜଗିକି ରହିଛନ୍ତି, ଆଉ ଜଣେ ସହଯୋଗୀ ସହିତ ତାକୁ ବାଡ଼େଇଛନ୍ତି, ବାଡ଼େଇବା ଫଳରେ ସେ ମରିଗଲା।
ସାର୍, ଆପଣ ଆଜି ଯେଉଁ ତଦନ୍ତ
ଏଇଠୁ ଆରମ୍ଭ ହେଇଛି ଅକରାନ୍ସଟା। ତାକୁ ମାଡ଼ ହେଇଥିଲା ଏଇଠୁ, ସେ ଏଇ ଘରକୁ ଆସିଥିଲା, ଏଇଠି ମାଡ଼ ହେଇଥିଲା। ତେଣୁ ଏଠି କ'ଣ ତାର ଏଭିଡେନ୍ସ ଥିବ ଯଦି କ୍ଲୁ ଷ୍ଟେଟମେଣ୍ଟରେ ମିଳିଗଲା, କିନ୍ତୁ ଫିଜିକାଲ କ୍ଲୁ ମେଟେରିଆଲ କାଳେ କିଛି ମିଳିବ, ସେଥିପାଇଁ ସାଇଣ୍ଟିଫିକ୍ ଟିମ୍କୁ ଏଠିକି
ସାର୍, କ'ଣ କ'ଣ ମିଳିଲା ସାର୍ କ୍ଲୁ ଯଦି କ'ଣ କ'ଣ କହିବା ଯେମିତିକି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆହୁରି ଆଉ ଥରେ ପୁଣି ଦେଖାହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଇମିଡ଼ିଏଟଲି ଏଇଟା 10-12 ଦିନ ପରର ଘଟଣା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିନାହିଁ। ସେ ତାକୁ ସବୁ ନଷ୍ଟ କରିଛନ୍ତି, ତେଣୁ ଚେଷ୍ଟା କରାଯାଉଛି। ଆଉ ପୁଣି ଏବେ ବି ଆହୁରି ଅଲଗା ଦେଖା
ସିଧାସଳଖ ସାର୍ ତିନି ଜଣଙ୍କର ଇନଭଲଭମେଣ୍ଟ ରହିଛି।
ଅଛି କି ହତ୍ୟାକାଣ୍ଡରେ? ଦୀପୁର ସ୍ତ୍ରୀ ସମ୍ପୃକ୍ତ ଅଛି କି ହତ୍ୟାକାଣ୍ଡରେ?
ସାର୍, ବର୍ତ୍ତମାନ ସ୍ପଟକୁ ଯିବେ କି ଯେଉଁ ଜାଗାରେ ତାଙ୍କ ଡେଡ୍ ବଡି?
ସବୁ ଯିବୁ ଏବେ। ସେଇଥିପାଇଁ ସାଇଣ୍ଟିଫିକ୍ ଟିମ୍ ଅଣା ହେଇଛି, ସବୁଗୁଡ଼ା ଦେଖିବୁ। ପୁଣି ଯେଉଁଠି ଆହୁରି ଡାଉଟ୍ ରହିବ, ପୁଣି ଫର୍ଦର ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ତାକୁ ଦେଖିବେ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଲାଗୁଛି ଘଟଣା?
ଘଟଣା ତ ଏଇଆ, ଆଉ ଯାହା କହିଲି ସେୟା। ଆଉ ଘଟଣା ହେଉଛି ସେଇ ତାଙ୍କ ସ୍ତ୍ରୀଙ୍କ ପାଖକୁ ଆସିକି ତାଙ୍କୁ ହଇରାଣ ହରକତ କରିବା ଯୋଗୁଁ ସେମାନେ ପ୍ରତିଶୋଧ ପରାୟଣ ହେଇକିରି ଏଇଟା କରିଛନ୍ତି ପ୍ଲାନ୍ କରିକି। ଆଉ
କିନ୍ତୁ ଚର୍ଚ୍ଚା ହେଉଥିଲା ଯେମିତିକି ଦୁଇ ଜଣଙ୍କର ଗୋଟେ ପରକୀୟା ସମ୍ପର୍କ ଥିଲା, ଗୋଟେ ମିଳିତ ଭାବରେ ଯେଉଁଟାକି।